ନ୍ୟୁ ଭୁବନେଶ୍ୱର ଷ୍ଟେସନ ଉଦ୍ଘାଟନ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ବ୍ରହ୍ମପୁର ମେମୁ ଟ୍ରେନ୍ରେ ଯାତ୍ରା କରିଥିଲେ। ନ୍ୟୁ ଭୁବନେଶ୍ୱର ଷ୍ଟେସନରୁ ଏହି ଟ୍ରେନ୍ରେ ବସି ସେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ମଳୟ, ଯେହେତୁ ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ବର୍ତ୍ତମାନ ଉଦ୍ଘାଟିତ ହୋଇଛି ଏବଂ ଯାହା କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଦକ୍ଷିଣକୁ ଯେଉଁ ଟ୍ରେନ୍ ଗୁଡ଼ିଏ ଯୋଗାଯୋଗ କରୁଛି ସେ ଯାତ୍ରୀମାନଙ୍କ ପାଇଁ ବେଶ ସୁବିଧା ଆଣିବ।
ୟାକୁ ସିଧା ସିଧା ନନ୍ଦନକାନନ ରୋଡର ନନ୍ଦନକାନନ ଗେଟ୍ ସାମ୍ନାରୁ ଲମ୍ବା କରିକି ଗୋଟିଏ ଦେଢ଼ କିଲୋମିଟର ଭିତରେ ରାସ୍ତା ହେଇପାରିବ। ରାଜ୍ୟ ସରକାର ସହଯୋଗୀ ହେବେ, ଏଇଟା ମୋର ପୁରା ବିଶ୍ୱାସ। ଭୁବନେଶ୍ୱର ଷ୍ଟେସନ ନୂଆ ଷ୍ଟେସନକୁ ଅଧିକା ଲୋକ ଆସିପାରିବେ। ବିକାଶମୂଳକ କାର୍ଯ୍ୟକ୍ରମରେ ଛୋଟ ରାଜନୀତି ନ କରିଲେ ଭଲ। ଯୋଉ ବନ୍ଧୁମାନେ ଏ କାମ କରୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ। ଧନ୍ୟବାଦ।